ଜମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷା ବାହିନୀ ସହିତ ଗୁଳି ବିନିମୟରେ 3 ଜୈଶ ଆତଙ୍କବାଦୀ ନିହତ। ପୁଲୱାମା ଜିଲ୍ଲାର ତ୍ରାଲ ଅଞ୍ଚଳର ନାଦିର ଗାଁରେ ସୁରକ୍ଷା ବାହିନୀ ସହ ଗୁଳି ବିନିମୟରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହା ହେଉଛି 48 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଏନକାଉଣ୍ଟର। ଏହା ଆଗରୁ ମଙ୍ଗଳବାର ସୋପିଆନରେ 3 ଜଣ ଲସ୍କର ତୋଇବା ଆତଙ୍କବାଦୀ ନିହତ ହୋଇଥିଲା। ମଣିପୁରର ଚାଣ୍ଡେଲରେ ଭାରତ ମିଆଁମାର ସୀମା ନିକଟରେ ଏନକାଉଣ୍ଟରରେ 10 ଜଣ ଉଗ୍ରପନ୍ଥୀ ନିହତ ହୋଇଛନ୍ତି। ଚାଣ୍ଡେଲ ଜିଲ୍ଲାର ଖଙ୍ଗଜୁଏ ତହସିଲର ନ୍ୟୁ ସାମତାଲ ଗାଁରେ ସର୍ଚ୍ଚ ଅପରେସନ କରୁଥିବା ସୁରକ୍ଷାକର୍ମୀଙ୍କ ଉପରେ ଉଗ୍ରବାଦୀମାନେ ଗୁଳି ଚଳାଇବା ପରେ ସୁରକ୍ଷା ବାହିନୀ ପାଲଟା ଗୁଳିମାଡ଼ କରିଥିଲା। ପାକିସ୍ତାନରେ କାମ ଦେଲାନି ଚୀନ ଏବଂ ତୁର୍କୀର ଟେକ୍ନୋଲୋଜି। ମାତ୍ର 23 ମିନିଟ୍ରେ ଟାର୍ଗେଟକୁ ଧ୍ୱଂସ କଲା ଭାରତୀୟ ସେନା। ପାକିସ୍ତାନର 100 କିଲୋମିଟର ଭିତରକୁ ଯାଇ ଧ୍ୱଂସ କଲା ଆତଙ୍କବାଦୀଙ୍କ ଏକାଧିକ ଠିକଣା। ଅପରେସନ ସିନ୍ଦୁରକୁ ନେଇ ଆସିଛି ଇନସାଇଡ୍ ଷ୍ଟୋରି। ଅପରେସନ ସିନ୍ଦୁରରେ ଭାରତର ଦମ ଦେଖି ମୁଣ୍ଡ ନୁଆଇଥିଲା ପାକିସ୍ତାନ, ଏବେ ପାଣି ଲାଗି ଡହଳ ବିକଳ ହେଲାଣି। ସିନ୍ଧୁ ଜଳଚୁକ୍ତି ପ୍ରସଙ୍ଗରେ ପୁନର୍ବିଚାର ଲାଗି ଭାରତ ନିକଟରେ ଅନୁରୋଧ କରିଛି ପାକିସ୍ତାନ। ଏନେଇ ଜଳଶକ୍ତି ମନ୍ତ୍ରାଳୟ ନିକଟକୁ ପତ୍ର ଲେଖିଛନ୍ତି ପାକିସ୍ତାନ ଜଳସମ୍ପଦ ସଚିବ ସୟଦ ଅଲି ମୁର୍ତାଜ। ପାକିସ୍ତାନକୁ ସମର୍ଥନ ତୁର୍କୀକୁ ପଡ଼ିବ ମହଙ୍ଗା। ତୁର୍କୀ ସହ ବ୍ୟବସାୟ ବନ୍ଦ କରିବାକୁ ନେଇ ପ୍ରତିବାଦ ଅଭିଯାନ ଆରମ୍ଭ କରିଛନ୍ତି ଭାରତର ବିଭିନ୍ନ ବ୍ୟବସାୟିକ ସଂଗଠନ। ପୁଣି ରାଜସ୍ଥାନ, ଗୁଜରାଟ ଭଳି ରାଜ୍ୟରେ ପ୍ରତିବାଦ ଜୋର ଧରିଛି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ତୁର୍କୀ ସମର୍ଥନ କରିଥିବାରୁ ତୁର୍କୀକୁ ବିଭିନ୍ନ କ୍ଷେତ୍ରରେ ବ୍ୟାପକ କ୍ଷତି ସହିବାକୁ ପଡ଼ିପାରେ। ସୀମାରେ ଫେରୁଛି ଶାନ୍ତି। ଭାରତ ପାକିସ୍ତାନ ସୀମାରେ ଗତ କିଛି ଦିନ ଧରି ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିରେ ବ୍ରେକ୍ ଲାଗିଛି ଆଉ ଜନଜୀବନ ପୁଣି ଥରେ ଗତିଶୀଳ ହୋଇଛି। ସବୁକିଛି ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ଅଖଚକ ସବୁ ବନ୍ଦ ଥିଲା। ମାତ୍ର ଅସ୍ତ୍ରବିରତି ପରେ ପୁଣି ଥରେ ସୀମାରେ ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତି ଫେରିବାରେ ଲାଗିଛି। ଖୋଲିଛି ସ୍କୁଲ ଆଉ ଦୋକାନ ବଜାର। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ଏକ ମର୍ମନ୍ତୁଦ ଦୁର୍ଘଟଣା। ମୋହନଲାଲଗଞ୍ଜ ଅଞ୍ଚଳରେ ଦିଲ୍ଲୀରୁ ବିହାର ଯାଉଥିବା ଏକ ସ୍ଲିପର ବସ୍ରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 5 ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବସ୍ରେ ପ୍ରାୟ 60 ଜଣ ଯାତ୍ରୀ ଥିଲେ। ତେବେ ଦୁର୍ଘଟଣା ପରେ ଡ୍ରାଇଭର କାଚ ଭାଙ୍ଗି ବସ୍ରୁ ଫେରାର ହୋଇଯାଇଛି। ତେଲେଙ୍ଗାନା ହାଇଦ୍ରାବାଦର ବେଗମ ବଜାରରେ ଅଗ୍ନିକାଣ୍ଡ ଘଟିଛି। ବେଗମପେଟ ମହାରାଜଗଞ୍ଜରେ ଏକ 3 ମହଲା କୋଠାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 1 ମାସର ଶିଶୁ ଜଣେ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା ତାହା ଏବେ ଅସ୍ପଷ୍ଟ ରହିଛି। ଦିଲ୍ଲୀର ପୀତାମପୁରାରେ ଥିବା ଗୁରୁଗୋବିନ୍ଦ ସିଂ ବାଣିଜ୍ୟ ମହାବିଦ୍ୟାଳୟର ପାଠାଗାରରେ ଅଗ୍ନିକାଣ୍ଡ। ପାଠାଗାରରେ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ଘଟିଛି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଲଗାଣ ବର୍ଷାରେ ବେହାଲ ଆସାମ ଦିବ୍ରୁଗଡ଼। ଆଜି ସକାଳୁ ଲାଗି ରହିଥିବା ବର୍ଷା ଯୋଗୁଁ ବିବେକାନନ୍ଦ କେନ୍ଦ୍ର ବିଦ୍ୟାଳୟ ରାସ୍ତାରେ ବ୍ୟାପକ ଜଳବନ୍ଦୀ ହୋଇଗଲା, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଯିବା ଆସିବାରେ ଘୋର ସମସ୍ୟା ଦେଖାଦେଇଥିଲା। ରାସ୍ତାର ସମ୍ପୂର୍ଣ୍ଣ ଅଂଶ ପାଣିରେ ବୁଡ଼ି ରହିଛି। ପ୍ରବଳ ବର୍ଷାରେ ବେହାଲ ହାଇଦ୍ରାବାଦ। ସକାଳୁ ଅବିଶ୍ରାନ୍ତ ବର୍ଷାରେ ରାସ୍ତାଘାଟ ଜଳମଗ୍ନ। ରାସ୍ତାରେ ପାଣି ଜମି ରହିଥିବା ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼ିଛି। ଆହୁରି 2 ଦିନ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହାଇଦ୍ରାବାଦ ଏବଂ ଏହାର ଆଖପାଖରେ ଏବେ ବି ବର୍ଷା ଜାରି ରହିଛି। ଅଯୋଧ୍ୟାରେ ଆଜିଠୁ ଆରମ୍ଭ ହୋଇଛି ତ୍ରିରଙ୍ଗା ଶୋଭାଯାତ୍ରା। ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜେପିର ଦଳୀୟ କର୍ମୀ, ପୂର୍ବତନ ସୈନିକ ଏବଂ ସାଧାରଣ ଜନତା ଏହି ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। ଭାରତୀୟ ସୈନିକଙ୍କ ବୀରତ୍ୱକୁ ସମ୍ମାନ ଜଣାଇବା ଏବଂ ନାଗରିକମାନଙ୍କୁ ଅପରେସନ ସିନ୍ଦୁରର ସଫଳତା ବିଷୟରେ ସୂଚନା ଦେବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।